ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି। ରାୟଗଡ଼ା ସହରର ଶାରଳା ଛକସ୍ଥିତ ଜୟ ମା ଶାରଳା ଓ କ୍ରିଷ୍ଣା ମୋବାଇଲ ଦୋକାନରୁ ହୋଇଛି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି। ଦୋକାନ ସଟରକୁ ଛାଡ଼ି ଦୋକାନର ପଛପଟ କାନ୍ଥରେ ଲଗାଯାଇଥିବା ଲୁହା ଗ୍ରିଲକୁ ଗ୍ୟାସ୍ ୱେଲ୍ଡରରେ କାଟିବା ପରେ କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଜୟ ମା ଶାରଳା ମୋବାଇଲ ଦୋକାନରୁ ପାଖାପାଖି 5 ଲକ୍ଷ ଓ କ୍ରିଷ୍ଣା ମୋବାଇଲ ଦୋକାନରୁ 8ରୁ 9 ଲକ୍ଷ ଟଙ୍କାର ମୋବାଇଲ ଚୋରି ହୋଇଥିବା ଜଣାପଡ଼ିଛି। ଦୋକାନ ମାଲିକ ଦିଲ୍ଲୀପ ରାଉତ ଓ ଶ୍ରୀଧର ଚୌଧୁରୀ ପ୍ରତିଦିନ ଭଳି ଗତକାଲି ରାତିରେ ମଧ୍ୟ ଦୋକାନ ବନ୍ଦ କରି ଯିବା ପରେ ବିଳମ୍ବିତ ରାତିରେ ଏହି ଚୋରି ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ଦୋକାନ ଖୋଲିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରିଛି।
ଆଜ୍ଞା, ମୋ ନାଁ ଦିଲ୍ଲୀପ ରାଉତ। ମୋବାଇଲ ସପ୍ ଅଛି ମୋର। କାଲି ଚୋରି ହେଇଯାଇଛି ସାର୍ ମୋର, ଆହୁରି ଆମର ସାଇଡ଼୍ ଦୋକାନ ବି ଚୋରି ହେଇଛି। କାଲି ତ ସବୁ ଠିକ୍ ଥିଲା, ଆଜି ସକାଳୁ ଆସିଲା ବେଳୁ ସବୁ ଚୋରି କାଟିକି ନେଇଛନ୍ତି। ନାଇଁ, ଆଗ ଆଡ଼ୁ ତ ନାଇଁ, ପଛ ଆଡ଼ୁ ଆସିକି ନା ଗ୍ୟାସ୍ କଟର କି କାହିଁରେ କାଟିକି ନେଇଛନ୍ତି। ଆଉ ମୋର ସବୁ ସ୍ମାର୍ଟଫୋନ୍ ଆହୁରି ଫ୍ୟୁଚର୍ ଫୋନ୍ ଦୁଇଟି ଯାକ ଚୋରି ହେଇଛି। ସାଇଡ଼୍ ଦୋକାନରୁ ବି ସେ ଚୋରି ହେଇଛି। ପାଖାପାଖି 8-9 ଲକ୍ଷ ଟଙ୍କାର ସାମାନ ମୋର ଯାଇଛି, ପ୍ଲସ୍ ସେ ସବୁର ଅଲଗା। ଆଉ ପୋଲିସ ଏବେ ତ ସକାଳେ ଜଣାପଡ଼ିଲା। ହଁ, ପୋଲିସ ଆସିଥିଲେ, ଦେଖିକି ଯାଇଛନ୍ତି। ଧରିବେ ବୋଲି, ଚୋର ଧରିବେ ବୋଲି ଆଶା। ଆଉ
ରାୟଗଡ଼ାରୁ ସୈୟଦ ଜୟନୁଲ ହକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।